ହ୍ୟାଲୋ ପିଲାମାନେ, ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି କ'ଣ ପଢ଼ିବା? ସମ୍ବଳ ସଂରକ୍ଷଣ। ଆଗରୁ ଆମେ କ'ଣ କ'ଣ ପଢ଼ିଥିଲେ? ସମ୍ବଳ କାହାକୁ କୁହାଯାଏ ଜାଣିଥିଲେ। ସମ୍ବଳର ପ୍ରକାରଭେଦ ଆମେ ଜାଣିଥିଲେ, ମାଲିକାନା ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳର ପ୍ରକାରଭେଦ ଜାଣିଥିଲେ। ତାପରେ କ'ଣ ପଢ଼ିଥିଲେ? ସମ୍ବଳର ବିକାଶ ଯୋଜନା। ସମ୍ବଳକୁ କେମିତି ତାର ବଣ୍ଟନ ହେବ, କେମିତି ତାର ବିକାଶ ହେବ, ଆମେ ସେ ବିଷୟରେ ପଢ଼ିଥିଲେ। ଆଜି କ'ଣ ପଢ଼ିବା? ସମ୍ବଳର ସଂରକ୍ଷଣ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆମେ ସମ୍ବଳ ସଂରକ୍ଷଣ ନାଁରୁ ହିଁ ଆମେ ବୁଝିପାରୁଛନ୍ତି, ତାର ସଯତ୍ନ ବିନିଯୋଗ, ଯେଉଁଠି ଯେତିକି ପରିମାଣର ଆବଶ୍ୟକ ଆମେ ସେତିକି ହିଁ ବ୍ୟବହାର କରିବା, ତାଠାରୁ ଅଧିକ ବ୍ୟବହାର କରିବା ନାହିଁ। ଆଉ ନବୀକରଣ ଆଉ ସମ୍ବଳ ସୃଷ୍ଟି ହେବା ପାଇଁ ଆମେ ତାକୁ ସମୟ ଦେବା, ତାକୁ କ'ଣ କୁହାଯାଏ? ସମ୍ବଳର ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରଖିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ ହେଉଛି କ'ଣ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମାନେ କ'ଣ? ଦେଖ, ଏଠି କ'ଣ ହେଉଛି? ସମ୍ବଳର ବିନିଯୋଗର ଆବଶ୍ୟକତା, ମାନେ ସମ୍ବଳ ଦରକାର ଅଛି, ଆମେ ବିନିଯୋଗ କରିବା, କିନ୍ତୁ ତାକୁ କ'ଣ ଯେମିତି ଏମିତି ବିନିଯୋଗ କରିବା ଯେମିତି ମାନେ ଭବିଷ୍ୟତ ବଂଶଧରମାନେ ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କ ପାଇଁ ମଧ୍ୟ ସମ୍ବଳ ସଂରକ୍ଷଣ ହେଇ ରହିବ। ସେଇଟାକୁ କ'ଣ କୁହାଯାଏ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ। ଆମେ ସମ୍ବଳର ବ୍ୟବହାର କରିବା, କିନ୍ତୁ ସମ୍ବଳର ସଂରକ୍ଷଣ ରହିବ। ଆମ ଜୈବ ବିବିଧତା, ଆମ ପ୍ରାକୃତିକ ପରିବେଶର କ୍ଷତି ନ କରିକି ଆମେ ସମ୍ବଳର ବ୍ୟବହାର କରିବା। ତାପରେ ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି, ତାର ଉଦ୍ଦେଶ୍ୟ ହେଉଛି କ'ଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା। ଦେଖ, ପରିସଂସ୍ଥାକୁ ବିନିଯୋଗ କରିବା କିନ୍ତୁ ତାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା, ମାନେ ପରିସଂସ୍ଥାକୁ ବିନିଯୋଗ କରିବା କିନ୍ତୁ ତାର ଯେମିତି ତାର କିଛି କ୍ଷତି ନ ହୁଏ, ତାର କିଛି ନଷ୍ଟ ନ ହୁଏ, ତାକୁ ସେ ପ୍ରତି ଆମେ ଦୃଷ୍ଟି ଦେବା। ତାପରେ ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଜୈବ ବିବିଧତା କ'ଣ? ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣ? ଜୈବ ମାନେ ଆମେ ଜୈବରୁ ଆମେ ଜାଣୁଛନ୍ତି ଜୀବନ। ଜୀବନ ଭିତରେ କ'ଣ କ'ଣ ଆସୁଛି? ଆମର ସମସ୍ତ କୀଟପତଙ୍ଗ, ପଶୁ ପକ୍ଷୀ, ସମସ୍ତ ପ୍ରକାର ପ୍ରାଣୀ, ତା ସହିତ ସମସ୍ତ ଉଦ୍ଭିଦ। ସେଇ ଜୈବ ବିବିଧତାକୁ, ସେଇ ମାନେ ଯେତେବେଳେ ବିଭିନ୍ନ ପ୍ରକାର ପଶୁ ପକ୍ଷୀର ଗୋଟେ ମିଶ୍ରଣ କରୁଛି, ସେଇଟା ହେଉଛି ଜୈବ ବିବିଧତା। ତାକୁ ଆମେ କ'ଣ ସୁରକ୍ଷା ଦେବା, ଜୈବ ବିବିଧତାକୁ ସୁରକ୍ଷା ଦେବା। ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରାଣୀକୁ କି ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରାଣୀକୁ ନଷ୍ଟ କରିଦେଲେ, ତାପରେ ଗୋଟେ ଯେଉଁ ଖାଦ୍ୟ ଶୃଙ୍ଖଳ ଅଛି, ଆମ ଫୁଡ଼୍ ଚେନ୍ ଅଛି, ସେଇଟା ବ୍ୟାଘାତ ହେବ ନା ନାହିଁ? ହେବ। ତାପରେ ଯଦି ଆମେ ଧର ଆମେ ଯଦି ବାଘ ସମ୍ପୂର୍ଣ୍ଣ ଲୋପ ପାଇଗଲା, ତାହେଲେ କ'ଣ ହରିଣ ସଂଖ୍ୟା ବଢ଼ିଯିବେ, ଅସନ୍ତୁଳନ ମାନେ ଦେଖାଯିବ। ସେଇଟା ହେଉଛି ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତାପରେ ଏଠି ଦେଖ, ତୁମେ ଜାଣିଛ କି ଏଇଟା ଇମ୍ପୋର୍ଟାଣ୍ଟ, ଧାରଣୀୟ ବିକାଶର ବିଶେଷତ୍ୱ। ଧାରଣୀୟ ବିକାଶ ମାନେ ସେଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟର ବିଶେଷତ୍ୱ କ'ଣ କ'ଣ କରିବାକୁ ପଡ଼ିବ ସେଥିପାଇଁ? ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ତାପରେ ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ପୃଥିବୀର ଯେଉଁ ସାମର୍ଥ୍ୟ ଅଛି, ମାନେ ଯେତିକ ଲୋକଙ୍କୁ ରଖିବାର ତାର କାପାସିଟି ଅଛି, ସେ ଆଉ ତାର ବିବିଧତାର ସଂରକ୍ଷଣ କରିବା। ମାନେ ଯେଉଁ ବିବିଧତା, ମାନେ ପୃଥିବୀ ଭିତରେ ବିବିଧତା, ମାନେ ଗୋଟେ ଅଞ୍ଚଳରୁ ଗୋଟେ ଅଞ୍ଚଳରେ ପାଣି ହଉ କି ପ୍ରାକୃତିକ ସମ୍ପଦ ହଉ, ଯାହା ବି ହଉ, ବଣ ହଉ, ଜଙ୍ଗଲ ହଉ, ସବୁଥିରେ କ'ଣ ବିବିଧତା ଦେଖାହେଉଛି। ଗୋଟେ ଜାଗାରେ ମରୁଭୂମି ହେଲା ବେଳକୁ ଆଉ ଗୋଟେ ଜାଗାରେ ସମୁଦ୍ର। ସେଇ ତାର ବିବିଧତାର କ'ଣ ସୁରକ୍ଷା କରିବା। ତାପରେ ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ତାପରେ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଆମେ ଯେମିତି ବ୍ୟବହାର କରୁଛନ୍ତି, ମାନେ ନଷ୍ଟ କରୁଛନ୍ତି, ସେଇ ନଷ୍ଟ ଯେଉଁ କରୁଛନ୍ତି ସେଇ ବ୍ୟବହାରଟାକୁ ଆମର ପରିବର୍ତ୍ତନ କରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନେ ଯେମିତି ତାଙ୍କ ପରିବେଶରେ ସବୁ ଜଙ୍ଗଲ, ସବୁ ସିନା ନ୍ୟାସନାଲ୍ ପାର୍କ ହଉ ଆଉ ଅଭୟାରଣ୍ୟ ହଉ, ସାଞ୍ଚୁରୀ ହଉ, ସେଠି କ'ଣ ଯେଉଁ ବି ଜଙ୍ଗଲ ରହିଛି ତାକୁ ଯାହେଲେ ଗଭର୍ଣ୍ଣମେଣ୍ଟ ତାକୁ କ'ଣ ସୁରକ୍ଷା ଦେଉଛି। କିନ୍ତୁ ସବୁ ଜଙ୍ଗଲ ଆଉ କିଛି ଗାଁରେ ଥିବ ଛୋଟ ମୋଟ ଜଙ୍ଗଲ, ସବୁ ଜଙ୍ଗଲକୁ ତ ଆଉ ଗଭର୍ଣ୍ଣମେଣ୍ଟ ସୁରକ୍ଷା ଦେଇପାରିବନି। ସେଥିପାଇଁ କ'ଣ ଅଞ୍ଚଳବାସୀମାନେ ସଚେତନ ହେଲେ ନିଜ ଗାଁରେ ଯେଉଁ ଯଦି ଜଙ୍ଗଲ ଥିବ କି ପାଖ ଗାଁରେ କି ଯେଉଁ ଅଞ୍ଚଳରେ ଯେଉଁ ଜଙ୍ଗଲ ଥିବ କି ପାହାଡ଼, ନିଜ ଗାଁରେ ଗୋଟେ ପାହାଡ଼ ଥିବ, ସେଠି ବି ଜଙ୍ଗଲ ଥିବ, ଆମେ ତାକୁ କ'ଣ ସୁରକ୍ଷା ଦେବା। ଯଦି ନିଆଁ ଲାଗିଯାଉଛି, ଆମେ ସେଥିପ୍ରତି ସଚେତନ ରହିବା।
ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ହେଉଛି: ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ, ଖ କ'ଣ ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ମାନେ ତାର ବ୍ୟବହାର ହ୍ରାସ କରିବେ, ତାର ପୁନଃଚକ୍ରୀକରଣ କିଭଳି ରିସାଇକେଲ୍ ହେଇପାରିବ, କିଭଳି ଆଉ ଥରେ ତାକୁ ବ୍ୟବହାର କରାଯାଇପାରିବ, ସେଥିରେ ମାନେ ଗୁରୁତ୍ୱ ଦେବେ। ଆଉ କ'ଣ ସମ୍ବଳର ପୁନର୍ବ୍ୟବହାର, ଆଉ ତାକୁ କେମିତି ପୁନର୍ବ୍ୟବହାର ଆଉ ବାରମ୍ବାର ବ୍ୟବହାର କରିବେ, ସେ ପ୍ରତି ଦୃଷ୍ଟି ଦେବେ। ଗୋଟେ ହେଉଛି ପୁନଃଚକ୍ରୀକରଣ, ଆଉ ଗୋଟେ ପୁନର୍ବ୍ୟବହାର। ପୁନଃଚକ୍ରୀକରଣ ହେଉଛି ରିସାଇକେଲ୍, ମାନେ କ'ଣ ଗୋଟେ ଜିନିଷକୁ ଆମେ କେମିତି କ'ଣ ଗୋଟେ ଯଦି ଜିନିଷ ହେଉଛି ତାକୁ କେମିତି ପରିବର୍ତ୍ତନ କରିକି ତାକୁ ଫେର ବ୍ୟବହାର କରିବା। ଆଉ ପୁନଃବ୍ୟବହାର ହେଉଛି କ'ଣ ଗୋଟେ ଜିନିଷ ଅଛି ତାକୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା ବିନା କିଛି ପରିବର୍ତ୍ତନରେ। ତାପରେ ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା। ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ତାହା ହେଲା କ'ଣ? ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତିର ସ୍ଥାନ ଚିହ୍ନଟୀକରଣ, ସମ୍ବଳର ଚାହିଦାର ପରିମାଣ ଆକଳନ। ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ମାନେ ସମ୍ବଳଟା ଗୋଟେ ସମ୍ବଳ ନିର୍ଦ୍ଦିଷ୍ଟ କାରଣ ପାଇଁ ବ୍ୟବହାର ହେଉଥିବ। ତାପରେ ସମ୍ବଳ ପ୍ରାପ୍ତିର ସ୍ଥାନର ଚିହ୍ନଟ, କେଉଁଠୁ ସମ୍ବଳ ମିଳିବ, ତା'ର ମାନେ କେତେ କେତେ ତା'ର ଦରକାର। ଆମେ ଯଦି ଅଧିକ ସମ୍ବଳର ସୃଷ୍ଟି କରିବା କିନ୍ତୁ ସେତିକ ଲୋକଙ୍କର ଡିମାଣ୍ଡ ନଥିବ, ଆମେ ଅଧିକ ଧର ଜିନିଷ ସୃଷ୍ଟି କଲେ, ଯେଉଁ ବି ପ୍ରଡ଼କ୍ଟ ହଉ, ଆମେ ଅଧିକ ସୃଷ୍ଟି କଲେ ସମ୍ବଳକୁ ଅପଚୟ କରି, କିନ୍ତୁ ତାହା ବିକ୍ରି ହେଲାନି କି ଲୋକଙ୍କ ପାଖରେ ପହଞ୍ଚିଲାନି, ତାହେଲେ କ'ଣ ହେଲା? ସେଗୁଡ଼ା ନଷ୍ଟ ହେଲା। ତାପରେ ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ସମ୍ବଳ କେତେ ପରିମାଣରେ ଅଛି, ଗଚ୍ଛିତ ହେଇକି ଅଛି ଓ ତା'ର ବିକାଶ ସ୍ତର ଆକଳନ କରିବା। ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ ଓ ସଂଖ୍ୟାତ୍ମକ ଗୁଣାତ୍ମକ ମୂଲ୍ୟାୟନ। ଆମେ କ'ଣ ଦେଖ, ସଂଖ୍ୟାତ୍ମକ ଗୁଣାତ୍ମକ ମୂଲ୍ୟାୟନ ମାନେ ଆମେ ତା'ର ମୂଲ୍ୟାୟନ କରିବା। ଯଦି ଆମେ ଭାବିବାନି, ଆମେ ଯଦି ଜାଣିଲେ କି କେଉଁଠି କିଛି ଖଣି ଅଛି କି କ'ଣ, ଆମେ ଯଦି ଜାଣିବାନି ତା'ର କେତେ ମୂଲ୍ୟ ଅଛି, ନହେଲେ ଆମେ ତାକୁ ଯେତିକି ଖର୍ଚ୍ଚ କରି ତାକୁ ବାହାର କରିଥିବା, ତା ମୂଲ୍ୟଟା ତା'ଠାରୁ କ'ଣ ଅଧିକ ହେଇଯିବ। ମୂଲ୍ୟଟା ସେଠି ଖର୍ଚ୍ଚଟା ଅଧିକ ହେଇଯିବ, କିନ୍ତୁ ତା'ର ପ୍ରକୃତରେ ଯେତିକି ବାହାରିବ ତା ମୂଲ୍ୟଟା କମ୍ ହେଇଯିବ, ତାହେଲେ ଅସୁବିଧା ହେବ। ସେଥିଲାଗି କ'ଣ ଆମେ ତା'ର ଗୁଣାତ୍ମକ ମୂଲ୍ୟାୟନ କରିବା। ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯଥୋଚିତ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ। କ'ଣ ଯୋଜନା ପ୍ରଣୟନ ହେବ। ତାପରେ କ'ଣ ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ସମ୍ବଳ ବିକାଶ ଯୋଜନା, ସମ୍ବଳ ପାଇଁ ଯେଉଁ ଯୋଜନା ହେଉଛି, ଆଉ ଜାତୀୟ ବିକାଶ ଯୋଜନା ମାନେ ଗୋଟେ ଦେଶର ଯେଉଁ ବିକାଶ ଯୋଜନା ହେଉଛି, ତା ଭିତରେ କ'ଣ ସମନ୍ୱୟ ସ୍ଥାପନ, ବିକାଶ ବି ହେବ ଆଉ ସମ୍ବଳର ବି ବିକାଶ ହେବ। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର, ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ, ପରିବହନ, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ଦେଖ, ବଜାର, ଯାତାୟାତ, ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା କରିଥାଏ। ବଜାର ଆଉ ଯାତାୟାତ, ପରିବହନ ଏସବୁର ମଧ୍ୟ ସୁବିଧା ଦେବା ଦରକାର। ଖାଲି ଯଦି ସମ୍ବଳ ଉତ୍ତୋଳନ ହେଇକି କି ଯେଉଁ ପ୍ରକାର ସମ୍ବଳ ସୃଷ୍ଟି ହେଇଗଲା କି ପ୍ରଡ଼କ୍ଟ ସୃଷ୍ଟି ହେଇଗଲା, କିନ୍ତୁ ମାର୍କେଟ ମିଳିଲାନି କି ଯାତାୟାତ କି ପରିବହନ ସୁବିଧା ନଥିବ, ତାହେଲେ କ'ଣ? ତାହେଲେ ଲସ୍ ହିଁ ଲସ୍ ହେବ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। କେମିତି ମାନେ ସବୁ ସମ୍ବଳ ବିକାଶ ଯୋଜନାର ମୂଳ ଲକ୍ଷ୍ୟ ହେଉଛି କ'ଣ? ସମ୍ବଳର କେମିତି ଯଥୋଚିତ ବ୍ୟବହାର ହେବ, ଯେତିକ ଦରକାର ସେତିକ ହିଁ ବ୍ୟବହାର ହେବ, ଅଧିକ ବ୍ୟବହାର ହେବନି। ଭାରତ ପରି ଏକ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ। ମାନେ ଭାରତରେ ବହୁତ ସମ୍ବଳ ଅଛି ଆଉ ବୃହତ ଜନସଂଖ୍ୟା ବିଶିଷ୍ଟ, ତାକୁ ଯଦି ଆମେ ଠିକ୍ ଭାବରେ ତା'ର ସମ୍ବଳ ମାନେ ତା'ର କ'ଣ ପରିଚାଳନା ବି କରିବା ଠିକ୍, ତା'ର ଯେମିତି ସମସ୍ତଙ୍କ ପାଖରେ ସମ୍ବଳର ଠିକ୍ ଭାବରେ ପହଞ୍ଚିବ, ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ, କାହା ପାଖରେ ଅଧିକ କାହା ପାଖରେ କମ୍ ରହିବନି।
ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହା ଅଭାବ ଅନୁଭୂତ। ମାତ୍ର କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଅଛି। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାହା ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଦେଖ, ଏଠି କ'ଣ କହିଲା? ମାନେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏଠି କ'ଣ ବିଭିନ୍ନ ପ୍ରକାର ଖଣିଜ ସମ୍ବଳରେ ଭରପୁର। ଆଉ କ'ଣ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ଅଛି, ଅଧିକ ପରିମାଣରେ ଜଳ ଅଛି, କିନ୍ତୁ ଆବଶ୍ୟକ ପାଇଁ ଯେତିକ ସର୍ବନିମ୍ନ ଜଳ ସେଟା ମିଳିନଥାଏ, ସେତିକ ମିଳିନଥାଏ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନା ଆବଶ୍ୟକତା ରହିଛି। ମାନେ ଯେହେତୁ ଉତ୍ତମ ସଂଯୋଗ ନାହିଁ, ତାହେଲେ ସମ୍ବଳ କ'ଣ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ କି? ସେଥିପାଇଁ ସୁଚିନ୍ତିତ ଯୋଜନା କରି ସମ୍ବଳର ଠିକ୍ ଭାବରେ ବଣ୍ଟନ ହେବା ଉଚିତ। ଦେଖ, ପ୍ରାକୃତିକ ସମ୍ବଳ ଗୁଡ଼ିକ ବିବେକାନନ୍ଦ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ କରିବା ଆବଶ୍ୟକ। ସେଗୁଡ଼ିକ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। କୋଇଲା ଆଉ ଖଣିଜ ତୈଳ ଅବିରତ ବ୍ୟବହୃତ ହେଲେ ଏ କୋଇଲା, ଖଣିଜ ପଦାର୍ଥ, ତୈଳ ଅବିରତ ବ୍ୟବହୃତ ହେଲେ ଏ ଶତାବ୍ଦୀ ମଧ୍ୟରେ କୋଇଲା ସବୁ ଖଣିଜ ପଦାର୍ଥ ବ୍ୟବହୃତ ହେଲେ, ଅବିରତ ଭାବରେ ବ୍ୟବହୃତ ହେଲେ କ'ଣ ଏ ଶତାବ୍ଦୀ ମଧ୍ୟରେ ଶେଷ ହୋଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦି ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଜରୁରୀ। ଏଠି ଦେଲା କ'ଣ, ଯେଉଁ ଆମେ ଯୋଜନା ପ୍ରଣୟନ କରୁଛନ୍ତି ତା'ର ମୂଳ ଲକ୍ଷ୍ୟ କ'ଣ? ଲୋକମାନେ କେମିତି ସଚେତନ ହେବେ। ଆଉ କ'ଣ ଆମେ ଏଠି କ'ଣ ପଢ଼ିଲେ? କେମିତି ମିତବ୍ୟୟିତା ଅବଲମ୍ବନ କରିବେ। ଦେଖ, କେମିତି ମିତବ୍ୟୟିତା ଅବଲମ୍ବନ କରିବେ, ମାନେ ମିତବ୍ୟୟିତା ମାନେ କ'ଣ? ଆମର ଯେତିକ ଆବଶ୍ୟକ ଆମେ ସେତିକ ହିଁ ଖର୍ଚ୍ଚ କରିବା। ତାପରେ ଏଠି ଦେଲା କେମିତି ପୁନର୍ଭରଣ ହେଇପାରିବ, ସେ ବିଷୟରେ ମଧ୍ୟ ଚିନ୍ତା କରିବେ। ଦେଖ, ତାପରେ କ'ଣ? ତାପରେ ଏଠି ଆମେ ପଢ଼ିଥିଲେ ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳ ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଭାରତ ମଧ୍ୟ ଜନସଚେତନତା ଜାଗ୍ରତ କରିବା ସହ ବିଭିନ୍ନ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି, ବିଭିନ୍ନ ଆଇନର ସହାୟତା ନିଆଯାଉଛି। ଏଠି କ'ଣ ଭାରତ କ'ଣ ଜନସଚେତନତା ସୃଷ୍ଟି କରୁଛି, ଆଉ କ'ଣ ବିଭିନ୍ନ ପଦ୍ଧତି ଓ ଆଇନର ସହାୟତା ନେଉଛି। ଯେତେ ଯେତେ ଆଇନ ପ୍ରଣୟନ ହେଲେ ବି ଯେତେ ଯେତେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି, ସେତେ ସବୁ କ'ଣ ଏତେ ଲାଭପ୍ରଦ ହେବ ନାହିଁ। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ସେ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା International Union for Conservation of Nature and Natural Resources ବା IUCN ଗଠିତ ହୋଇଛି। ତେବେ ଜାତିସଂଘ ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ମାନେ ନେଉଛି। କ'ଣ ଜାତିସଂଘର ଏକ ସଦସ୍ୟ ହିସାବରେ ଭାରତ ମଧ୍ୟ ଜାତିସଂଘର ନୀତି, ଯେଉଁ ନୀତି ନିୟମ ସୃଷ୍ଟି କରାହେଉଛି ଜାତିସଂଘ ଦ୍ୱାରା, ତାକୁ କ'ଣ ଭାରତ ପାଳନ କରୁଛି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ ହେଲା କ'ଣ? ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ୍ ଜଣାଥିବା ବା ଅଜଣା ଜାତି। ମାନେ କ'ଣ ବାୟୋଡାଇଭର୍ସିଟିର ସୁରକ୍ଷା କରିବା ପାଇଁ ମାନେ କେଉଁ ଏଇ ଜାତିମାନଙ୍କର କ'ଣ ସୁରକ୍ଷା କରିବା ନିହାତି ଦରକାର। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଆମେ କହିଥିଲେ ଆଗରୁ।
ଜୈବ ବିବିଧତାର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ତାପରେ କ'ଣ? ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି। ଏବେ ଯେଉଁ ପ୍ରାକୃତିକ ଜଳବାୟୁ କ'ଣ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ଜଳବାୟୁ ପରିବର୍ତ୍ତନ, ମାନେ ଏବେ ଯେଉଁ ଜଳବାୟୁ ପାଣିପାଗର ପରିବର୍ତ୍ତନ ଦେଖାଯାଉଛି, ମାନେ ଅତ୍ୟଧିକ କେତେବେଳେ ଗରମ ହେଇଯାଉଛି, କେତେବେଳେ ଶୀତ ବଢ଼ିଯାଉଛି, କେତେବେଳେ ମାନେ ଅଦିନିଆ ମେଘ ହେଇଯାଉଛି। ଯେଉଁ ଟାଇମ୍ରେ ମେଘ ହେବା କଥା ସେତେବେଳେ ହେଉନି, ଅଲଗା ଟାଇମ୍ରେ ମେଘ ହେଉଛି। ତାକୁ କ'ଣ, ତାକୁ ସ୍ୱାଭାବିକ ଭାବରେ ମାନେ ଠିକ୍ ସ୍ଥିତିକୁ ଆଣିବା ପାଇଁ କ'ଣ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରିବା ନିହାତି ଦରକାର। ସେଥିପାଇଁ ଭାରତ ଦେଖ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକ, Rio de Janeiro Earth ସମିଟ୍ରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି। ହେଲା, କେଉଁଠି ମାନେ ବିଶ୍ୱ ବୈଠକ କେଉଁଠି ହେଇଥିଲା? ରିଓ ଡି ଜେନେରିଓ ଠାରେ। କେବେ? 1992 ମସିହାରେ। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପମାନ ନିଆଯାଉଛି। ତାପରେ କ'ଣ, ଏ ବିଷୟଟା ସରିଲା, ଆମେ ଏ ବିଷୟଟା ଜାଣିଲେ। ତାପରେ ଏଠି ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଉତ୍ତର ତମେ କରିବ, ନହେଲେ ମୁଁ ଭିଡ଼ିଓ ଆଣିବି ପ୍ରଶ୍ନ ଉତ୍ତର ଉପରେ। ଆଉ ମୁଁ ଏ ବିଷୟଟା ପଢ଼େଇଲି, ଯେଉଁଠି ତୁମକୁ କ'ଣ ଯଦି କିଛି ଅସୁବିଧା ହେଉଛି କହିବ, ଆଉ କେଉଁଠି କ'ଣ ଯଦି ମୋର ବି ଭୁଲ ଭାଲ ଯଦି କେଉଁଠି ରହୁଛି ବି କହିବ, ଆଉ କେମିତି କଲେ ଭଲ ହେଇପାରିବ ସେ ବିଷୟରେ କହିବ। ହଉ, ତାହେଲେ ସରିଲା ଆମର ବିଷୟ, ରହୁଛି।